ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଗୋଟିଏ ଭଲ ପଦ, ଯେଉଁ ପଦକୁ କି ଆପଣମାନେ ସମସ୍ତେ ଭଲ ପାଆନ୍ତି। ଏଇ ପଦଟି ସମସ୍ତଙ୍କ ମୁହଁରୁ ଉଦାହରଣ ଦେବା ଛଳରେ ମଧ୍ୟ ବାହାରେ। କ'ଣ? ମତେ ପଛକେ ତକ୍ଷ ଖାଉ ବୋଲେ ଗୋବିନ୍ଦ, ମୋ ବଂଶେ ବ୍ରହ୍ମ ଶାପ ନହୁ ବୋଲେ ଗୋବିନ୍ଦ। ଆର ଅର୍ଥ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନହୁ, ବ୍ରାହ୍ମଣଙ୍କ ଅଭିଶାପ ମୋ ବଂଶରେ କେବେ ନ ପଡ଼ୁ। କାରଣ ବ୍ରାହ୍ମଣଙ୍କ ଅଭିଶାପ ପଡ଼ିଲେ ବଂଶ ଧ୍ୱଂସ ହେଇଯାଏ ଆଜ୍ଞା। ଆଉ ଗୋଟେ ଶ୍ଲୋକ କହୁଛି, ସୁଖାନ୍ତେ ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନନ୍ତେ କୂଳଟା ନାରୀ କୁଳାନ୍ତେ ବ୍ରାହ୍ମଣ ରିପୁ। ସୁଖାନ୍ତେ ରୋଦନ୍ତି ଗାବ। ଦେଖନ୍ତୁ, ବ୍ରାହ୍ମଣ ସହିତ ବୈରଭାବ ହେଲେ କ'ଣ ହୁଏ? ସୁଖାନ୍ତେ ରୋଦନ୍ତି ଗାବ, ଆପଣଙ୍କର ସୁଖ ଯେତେବେଳେ ସରିଯିବ, ଆପଣଙ୍କ ଗୁହାଳେ ଥିବା ଗାଈ ବା ଗୋମାତା କାନ୍ଦିବେ। ତାଙ୍କ ଆଖିର ରାତିରେ ଲୁହ ଝରିଥିବ, ସକାଳୁ ଦେଖିବେ ଆଖି ତଳେ କଳା ଦାଗ ପଡ଼ିଯାଇଥିବ। ଜାଣିବେ ସେଇ ଦିନଠୁ ଆପଣଙ୍କର ସୁଖ ସରିଲା। ସୁଖାନ୍ତେ ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଯେଉଁଦିନ ଆପଣଙ୍କର ପୁଅ ପଣ୍ଡିତ ହେଲା, ପାଞ୍ଚ ଲୋକରେ ଜଣେ ହେଇକି ବସିଲା, ବାପ ମାଙ୍କୁ ବାପ ମା ବୋଲି ଚିହ୍ନିଲା, ସେଇଦିନଠୁ ଆପଣଙ୍କର ଦୁଃଖ ସରିଗଲା ବୋଲି ଜାଣିବେ। ସୁଖାନ୍ତେ ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଆଉ ମାନନ୍ତେ କୂଳଟା ନାରୀ। ସ୍ତ୍ରୀଟା ଯଦି ଦୁଶ୍ଚରିତ୍ରା ହେଇଗଲା, ସ୍ତ୍ରୀର ଯଦି ଚରିତ୍ର ନଷ୍ଟ ହେଇଗଲା, ତାହେଲେ ସେଇ ଦିନଠୁ ସ୍ୱାମୀର ସମ୍ମାନଟା ମାଟିରେ ମିଶିଗଲା ବୋଲି ଜାଣିବ। ଏବଂ କୁଳାନ୍ତେ ବ୍ରାହ୍ମଣ ରିପୁ, ଯଦି ଜଣେ ବ୍ରାହ୍ମଣ ଆପଣଙ୍କର ଶତ୍ରୁ ହେଇଗଲା, ତାହେଲେ ଜାଣିବେ ସେଇ ଦିନଠାରୁ ଆପଣଙ୍କର ବଂଶ ବୁଡ଼ିବା ଆରମ୍ଭ ହେଲା। କେଡ଼େ ବଡ଼ କଥା ଆଜ୍ଞା। ହଁ, ସେଇଥିପାଇଁ ପରା ଶାସ୍ତ୍ରରେ ଲେଖା ଅଛି, ବ୍ରାହ୍ମଣେ ଅଟନ୍ତି ପରା ମରତ ଦେବତା, ସକଳ ଦେବାଦେବୀଙ୍କି ସେ ତ ପବିତ୍ର କରତା। ମର୍ତ୍ତ୍ୟପୁରର ଦେବତା ହେଉଛନ୍ତି ବ୍ରାହ୍ମଣ। ହଁ, ଭାଗବତରେ ଲେଖା ନାହିଁ? ବ୍ରାହ୍ମଣେ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ ଯଦି ଅପରାଧ କରନ୍ତି ମଧ୍ୟ, ଆପଣଙ୍କର କିଛି ନଷ୍ଟ କରିଦିଅନ୍ତି, ତଥାପି ତାଙ୍କ ପାଦ ପୂଜା କରିବେ। ଏଇଟା ହେଉଛି ନିୟମ। କେବେ ବୈରତା ଭାବ ରଖିବେନି, ଶତ୍ରୁତା ଭାବ ବ୍ରାହ୍ମଣଙ୍କ ସାଙ୍ଗରେ ରଖିବେନି। ମୁଁ ଆଜି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ରାବଣ, ତ୍ରେତା ଯୁଗର ରାବଣ, ଋଷି ବିଶ୍ରବାଙ୍କ ପୁଅ, ମା ହେଲା ନିକଷା। ଇଏ ବ୍ରାହ୍ମଣ ଆଜ୍ଞା। ଅସୁର ଏବଂ ବ୍ରାହ୍ମଣର ମିଶ୍ରଣରେ ଛୁଆଟା ଜନ୍ମ ହେଲା ରାବଣ। କେମିତି ହେଲା? ସମସ୍ତେ ତ ଆମେ ଜାଣିଛନ୍ତି ଜୟ ବିଜୟ ଦ୍ୱାରପାଳ ଅଭିଶାପ ପାଇକି ରାବଣ କୁମ୍ଭକର୍ଣ୍ଣ ହେଇଥିଲେ ସତ, କିନ୍ତୁ ତା ଭିତରେ ଆଉ ଗୋଟେ ଅଂଶ ମିଶିଲା, ଏ ରାବଣର ଜନ୍ମ ହେଲା। କେମିତି ହେଇଛି ଆଜ୍ଞା ଦେଖନ୍ତୁ। ପ୍ରତାପ ଭାନୁ ବୋଲି ଜଣେ ରାଜା ଥିଲେ, ତାଙ୍କ ନାଁ ପ୍ରତାପ ଭାନୁ।
ବିରାଟ ବୀର। ତାଙ୍କ ଚାରିପଟରେ ଯେତେ ରାଜ୍ୟ ଥିଲା ସବୁ ରାଜାମାନଙ୍କୁ ପରାସ୍ତ କରି ନିଜ ରାଜ୍ୟରେ ସବୁ ରାଜ୍ୟ ଗୁଡ଼ାକୁ ମିଶେଇ ଦେଲେ। ଏତେ ବଡ଼ ବଳିଷ୍ଠ, ଏତେ ବଡ଼ ବୀର ଥିଲେ ରାଜା ପ୍ରତାପ ଭାନୁ। କିଛି ରାଜା ମଧ୍ୟ ଲୁଚିକି ଜଙ୍ଗଲକୁ ପଳେଇଲେ। ରାଜା ତାଙ୍କୁ ବନ୍ଦୀ କରିକି ରଖିଥାନ୍ତେ, କାହିଁକି ବନ୍ଦୀ ଜୀବନଯାପନ କରିବେ? ଲୁଚିକି ମଧ୍ୟ ପଳେଇଗଲେ କିଛି ରାଜା ଜଙ୍ଗଲକୁ, କିଛି ରାଜା ରହିଗଲେ ଜଙ୍ଗଲରେ ଯାଇ, କିଛି ରାଜା ମରିଗଲେ, କିଛି ରାଜା କିଏ କୁଆଡ଼େ ପଳେଇଗଲେ। କିନ୍ତୁ ଏକଛତ୍ର ସମ୍ରାଟ ହେବାକୁ ଆଉ ଅଳ୍ପ ବାକି ରହିଲା। କିଛି କିଛି ରାଜ୍ୟ ଜୟ କରି ଚାଲିଛନ୍ତି ପ୍ରତାପ ଭାନୁ ରାଜା। ବିରାଟ ବୀର, ବହୁତ ବଡ଼ ସୈନ୍ୟ ଦଳ ତାଙ୍କର। ଦିନେ ରାଜା ପ୍ରତାପ ଭାନୁ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ଶିକାର କରିବେ, ରାଜାମାନଙ୍କର ସଉକ ହେଉଛି ଶିକାର। କିଛି କାମ ନାହିଁ, ବାହାରି ପଡ଼ ଶିକାରକୁ ଯିବା। ଆଜ୍ଞା, ଯେମିତି କିଛି ଲୋକଙ୍କର କିଛି କାମ ନାହିଁ, ଯଦି ଚାରିଜଣ ଏକାଠି ହେଇଯାଅ, ବସି ପଡ଼, ତାସ ପାଲିଟା ପକେଇଦେବା, ତାସ ଖେଳିବା। ଆରେ ଭାଇ, କ'ଣ ମିଳୁଛି ଏଥିରୁ? ଚାରିଜଣ ତାସ ଖେଳିବେ ଆଉ 10 ଜଣ ତା ପାଖରେ ଠିଆ ହେଇକି ଅନେଇଥିବେ, ଦେଖୁଥିବେ। ସେ ଚାରି ଜଣଙ୍କର ତ ସମୟ ନଷ୍ଟ ହେଲା ହେଲା, ଇଏ 10 ଜଣଙ୍କର ବି ସମୟ ନଷ୍ଟ ହେଲା। ସେତିକି ସମୟ ଭିତରେ ଯେଉଁ 2 ଘଣ୍ଟା ତମେ ତାସ ଖେଳୁଛ, ସେତିକି ସମୟ ଭିତରେ ଯଦି କାହାର ଜଣଙ୍କର ଉପକାର ଚିନ୍ତା କରନ୍ତ, କାହାର ଜଣଙ୍କ ପାଇଁ ଭଲ କାମ ଟିକିଏ କରନ୍ତ, ନିଜ ଘରର କାମ କିଛି ସମୟ କରନ୍ତ, ନଚେତ୍ କିଛି ଯଦି ନାହିଁ ହରି ନାମ ଟିକେ ନିଅ, ଭାଗବତ ଟିକେ ପଢ଼, ଗୀତା ଟିକେ ପଢ଼, ତେବେ ସିନା ମଙ୍ଗଳ ହବ। ହଉ, ଈଶ୍ୱର ଯାହାକୁ ଯେଉଁ ବୁଦ୍ଧି ଦଉଛନ୍ତି। ଏ ପ୍ରତାପ ଭାନୁ ବାହାରିଲେ ଶିକାର କରିବେ ଜଙ୍ଗଲ ଭିତରକୁ। ଯେତେବେଳେ ବାହାରିଲେ ସୈନ୍ୟ ସମସ୍ତେ ସାଙ୍ଗ ହେଇକି ବାହାରିଲେ, ଚାଲିଲେ ଶିକାର କରିବେ, ଯାଉଛନ୍ତି। ଗଲାବେଳେ କିଛି ବାଟ ଯାଇଛନ୍ତି, ହଠାତ୍ ପ୍ରତାପ ଭାନୁ ଦେଖିଲେ ଜଙ୍ଗଲ କଡ଼ରେ ଗୋଟେ ବାରହା। ଆଉ ଏ ବାରହାଟାକୁ ଦେଖିଲେ ଲୋଭ ଲାଗିବ, କାରଣ ଏଇ ବାରହାଟା ସୁନା ରଙ୍ଗର ବାରହା। ଆଜ୍ଞା, ଆପଣମାନେ ଜାଣିଛନ୍ତି ଭଲ କି, ଯୋଉଠି ବିଚିତ୍ର ଜୀବଟିଏ ଦେଖା ହେଇଥିବ ସେଇଠି ବିପଦ ଆସିଥିବ, ମନେ ରଖନ୍ତୁ। ଥରେ ବିଚିତ୍ର ଜୀବ ଦେଖିଥିଲେ ନବଗୁଞ୍ଜର, ଅଶ୍ୱ ଗଜ ବ୍ୟାଘ୍ର ପାଦ ଯେ ନର କର ଚକ୍ରାୟୁଧ, ବୃଷଭର ଚୂଳ ଲାଞ୍ଜ ଅଟେ ବ୍ୟାଳ ସିଂହ କଟି ଗାବ ହୃଦ। ଥରେ ନବଗୁଞ୍ଜର ବିଚିତ୍ର ରୂପ ଦେଖିଥିଲେ, ତାପରେ ବିପଦ ଆସିଥିଲା ଆଜ୍ଞା, ଯଦୁବଂଶ ଉପରେ ବିପଦ ପଡ଼ିଥିଲା। ଦେଖନ୍ତୁ, ଆଉ ଥରେ ବିଚିତ୍ର ରୂପ ଦେଖିଥିଲେ କିଏ? ରାମ ଆଉ ସୀତା, ସୁନା ହରିଣ। ଶ୍ଲୋକଟିଏ କହୁଛି, ହୈମା କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ନାଇଁ, ଆଉ ଗୋଟିଏ ଶ୍ଲୋକ କହୁଛି, ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲଲୁହେ ମୃଗାୟ, ପ୍ରାୟ ସମାସନ୍ନି ବିପତ୍ତି କାଳେ ଧିୟୋପି ପୁଂସ ମଳିନିର୍ଭବନ୍ତି। ନାଇଁ, ଆଉ ଗୋଟିଏ ଶ୍ଲୋକ କହୁଛି, ରତ୍ନ ଚିତ୍ରିତ ସର୍ବାଙ୍ଗ ଦୃଷ୍ଟ୍ୱାମେକଂ ମୃଗଂ ତଦା ଜାନକୀ ପ୍ରାର୍ଥୟାମାସ ଦେହି ଦେହି ତିମେ ପ୍ରଭୁ। ଯୋଉଠି ବିଚିତ୍ର ଜିନିଷ ଦେଖନ୍ତି ଆଜ୍ଞା, ସେଇଠି ବିପଦ ପଡ଼େ, ମନେ ରଖିଥିବେ। ରାଜା ଅନେଇ ଦେଲେ, ରାଜା ପ୍ରତାପ ଭାନୁ, ଗୋଟେ ବିଚିତ୍ର ଦୃଶ୍ୟ, ଆରେ ସୁନା ରଙ୍ଗର ବାରହା ପୁଣି ଏଡ଼େ ସୁନ୍ଦର ଦେଖା ପଡୁଛି। ରାଜା ସୈନ୍ୟ ସାମନ୍ତଙ୍କୁ କହିଲେ, ଚାଲ ତା ପଛରେ। ସମସ୍ତେ ଗୋଡ଼େଇଲେ। ରାଜା ନିଜେ ଧନୁଶର ଧରିକି ପଛେ ପଛେ ଗୋଡ଼େଇଛନ୍ତି। ଏ ସୁନା ରଙ୍ଗର ବାରହାଟା ଏତେ ଜୋରେ ଦୌଡ଼ିଲା, ରାଜା ତା ପଛେ ପଛେ ଜୋରେ ଅଶ୍ୱ ଝପଟେଇଛନ୍ତି, ଜୋରେ ଦୌଡ଼ିଛନ୍ତି ରାଜା। ଏମିତି ଜୋରେ ଦୌଡ଼ିବା ବେଳେ ସୈନ୍ୟ ସାମନ୍ତ ସବୁ ଅନେକ ଦୂରରେ ପଛରେ ରହିଗଲେ। ରାଜାଙ୍କୁ ଏକଡ଼ ସେକଡ଼ ଏକଡ଼ ସେକଡ଼ ଜଙ୍ଗଲ ଭିତରେ ଏ ରାସ୍ତା ସେ ରାସ୍ତାରେ ଏ ବାରହା ଦୌଡ଼ି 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 ନେଇ ଚାଲିଛି। ରାଜା ମଧ୍ୟ ଚାଲିଛନ୍ତି ପଛେ ପଛେ, ଘୋଡ଼ା ଛୁଟେଇ ଚାଲିଛନ୍ତି। ଅନେକ ଦୂର ଯିବା ପରେ ଏ ବାରହା ଘୋର ଜଙ୍ଗଲ ଯୋଉଠି ପଡ଼ିଲା, ସେଇଟି ବାରହାଟି ଆଖି ଆଗରୁ ଅଦୃଶ୍ୟ ହେଇଗଲା, ରାଜା ଆଉ ପାଇଲେନି। କିନ୍ତୁ ଇଆଡ଼େ କ୍ଷୁଧା ତୃଷା, ଭୋକ ଜୋରେ ହେଲାଣି, ଶୋଷ ଜୋରେ ହେଲାଣି, କିଛି ନାହିଁ ନା, କ'ଣ କରିବେ? ହଠାତ୍ ଦେଖିଲେ ଗୋଟିଏ ଋଷିଙ୍କର ଆଶ୍ରମ। ଏ ବାରହା ଗଲା କୁଆଡ଼େ? ଏ ଋଷି କିଏ? ଏ ଋଷି ଜଣେ ଛଦ୍ମବେଶୀ ଋଷି। ଏ ଋଷି କିଏ? ଆଉ ଏ ବାରହା କିଏ? ଏ ବାରହା କାହିଁକି ସୁନା ରଙ୍ଗର ହେଇଥିଲା? କାରଣ କ'ଣ? ଏ ପ୍ରତାପ ଭାନୁଙ୍କ ସହିତ ରାବଣର ସମ୍ପର୍କ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଦେଖନ୍ତୁ କେଡ଼େ ସୁନ୍ଦର କଥା। ବାରହା ତ ଆଖିରୁ ଅଦୃଶ୍ୟ ହେଇଗଲା। ରାଜା ଅନେଇଲେ, ପାଖରେ ଗୋଟିଏ ଆଶ୍ରମ। ଯେତେବେଳେ ଆଶ୍ରମକୁ ଚାଲିଗଲେ, ଭୋକ ହେଉଛି ଏଣେ ଶୋଷ ହେଉଛି ନା, ଆଶ୍ରମକୁ ଚାଲିଗଲେ, ଅନେଇଲେ ଜଣେ ବାବାଜୀ ବସିଛନ୍ତି। ଏ ବାବାଜୀଟି ଛଦ୍ମବେଶୀ ବାବାଜୀ। ଏ ବାବାଜୀ କିଏ ଜାଣିଛନ୍ତି? ରାଜା ଯେତେ ରାଜ୍ୟ ଜୟ କରିଛନ୍ତି ତାଙ୍କ ଭିତରୁ ପରାସ୍ତ ହେଇଥିବା ଜଣେ ରାଜା। ଇଏ ମନେ ମନେ ରାଜା ପ୍ରତାପ ଭାନୁଙ୍କର ପ୍ରତିଶୋଧ କେମିତି ନବ ଚିନ୍ତା କରୁଛି। ମୋ ବଂଶ ବୁଡ଼ି ଯାଇଛି, ମୋ ପୁଅ ମରିଛି, ମୋର ଭାଇ ମରିଛି, ସମସ୍ତେ ମରିଛନ୍ତି ଯୁଦ୍ଧରେ, ପ୍ରତାପ ଭାନୁ ସମସ୍ତଙ୍କୁ ମାରିଛି, ମୁଁ ତା ବଂଶ ବୁଡ଼େଇ ଦେବି। ଏଇ ଚିନ୍ତା କରି ଜଙ୍ଗଲରେ ଛଦ୍ମବେଶ ସନ୍ନ୍ୟାସୀ ରୂପରେ ଅଛି। ଏବଂ ତାକୁ ସାଙ୍ଗ ହେଉଛି କିଏ? ତାର ଗୋଟେ ସାଙ୍ଗ, ଗୋଟେ ମାୟାବୀ ଅସୁର, ତା ନାଁ ହେଉଛି କାଳକେତୁ। ଯେଉଁ କାଳକେତୁ ସୁନାର ବାରହା ରୂପ ଧରି ରାଜାଙ୍କୁ ନେଇଯାଇଥିଲା ଆଶ୍ରମ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ହେଲା ସେଇ କାଳକେତୁ, ବାରହା ରୂପ ଧରିଥିଲା। ରାଜା ପହଞ୍ଚିଗଲେ, ବାବାଜୀ ବସିଛନ୍ତି। ଇଏ ତ ରାଜା, ଇଏ ତ ବୀର, ହେଲେ ମଧ୍ୟ ଧର୍ମ ଭାବନା ଅଛି ମୁଣ୍ଡରେ। ପ୍ରଣାମ କଲେ, ଆଜ୍ଞା ପ୍ରଣାମ, ଆୟୁଷ୍ମାନ ଭବ। ସାଧୁ କହିଲେ, ମୁଁ ଜାଣିଛି ରାଜା, ତମକୁ ଗୋଟିଏ ବାରହା ଏତେ ବାଟ ପର୍ଯ୍ୟନ୍ତ ନେଇ ଆସିଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆପଣ କେମିତି ଜାଣିଲେ? ମୁଁ ସବୁ ଜାଣେ। ତମ ନାଁ ପ୍ରତାପ ଭାନୁ ନା? ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ହଁ ଆଜ୍ଞା, ଆପଣ କେମିତି ଜାଣିଲେ? କହିଲେ, କହିଲି ନା ମୁଁ ସବୁ ଜାଣେ ବୋଲି। ତମେ ଅନେକ ରାଜ୍ୟ ଜୟ କରିଛ ନା? କହିଲେ, ହଁ ଆଜ୍ଞା। ତମେ ବିରାଟ ବୀର, ବହୁତ ବଡ଼ ସୈନ୍ୟବାହିନୀ ତମର ଅଛନ୍ତି ନା? ଆଜ୍ଞା ହଁ। ରାଜାଙ୍କର ବିଶ୍ୱାସ ଆସିଗଲା। ଆଜ୍ଞା, ଯେକୌଣସି ପଣ୍ଡିତ ଜ୍ୟୋତିଷ ପାଖକୁ ଆପଣ ଯିବେ, ସିଏ ଯଦି ପଛ କଥା କିଛି ଆପଣଙ୍କର ସତ କହିଦେଲା ନା, ଆପଣ ତା ଗୋଡ଼ ତଳେ ପଡ଼ିଯିବେ। ପଛ କଥା ସତ କହୁଛି ମାନେ ଆଗିଲା କଥା ସବୁ ସତ ହବ, କିନ୍ତୁ ଆଗିଲା କଥା ଗୁଡ଼ା ସବୁ ମିଛ ହବ। ପଛ କଥା ସବୁ ସତ ହେଇଯିବ, ଆଗିଲା କଥାରୁ କିଛିଟା ଯଦି ସତ ହବ ହବ, ନହେଲେ ସବୁ ମିଛ ହେଇଯିବ। କାହିଁକି କହିଲେ? ମୋ ଆଗଟା କ'ଣ ମୁଁ ନିଜେ ବି ଜାଣିନି, ମୁଁ କହିବି କ'ଣ? କେହି ନିଜର ଭବିଷ୍ୟତ ଜାଣିନାହାନ୍ତି। ସତ ଆଜ୍ଞା, ଏଇଠି ବସିଥାଉଁ ଥାଉଁ କଥା ହୁଁ ହୁଁ କିଏ କେତେବେଳେ ଗଡ଼ି ପଡ଼ିବ କେହି କହିପାରିବେନି। ସତ। ତେବେ ଏ ରାଜା ପଡ଼ିଗଲେ ଲମତମ କି ସାଧୁଙ୍କର ପାଦ ତଳେ। କହିଲେ, ମହାରାଜ, ଆପଣ ସତରେ ତ୍ରିକାଳଦର୍ଶୀ। ସାଧୁ କହିଲେ, ନାଇଁ ବାବା, ସେ କଥା ନୁହଁ। କୁହ, ଏତେ ବାଟରୁ ତମେ ଦୌଡ଼ିକି ଆସିଛ ନା, ଆଜି ଏତେ ଦିନ ପରେ ମୋ ପାଦ ପଡ଼ିଛି, ଆଗଟି କିଛି ଖାଅ, ଭୋଜନ କର, କିଛି ପାଣି ପିଅ। କିଛି ଖିଆପିଆ ସରିବା ପରେ ରାଜା କହିଲେ, ହେ ମହାତ୍ମା, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି, ଆପଣ ମୋର ଗୁରୁ ହୁଅନ୍ତୁ। ଠିକ୍ ଅଛି, ତମେ ଶିଷ୍ୟ ହବ, ମୁଁ ତମ ଭକ୍ତିରେ ସନ୍ତୁଷ୍ଟ। ସାଧୁ ପଚାରିଲେ, କ'ଣ ବର ମାଗୁଛ ମାଗ, ମୁଁ ଦେବି, ଆଉ ଯାହା ବର ମାଗିବ ମୁଁ ନିଶ୍ଚିତ ଦେବି, ନିଶ୍ଚିତ ଫଳପ୍ରଦ ହବ। କୁହ କ'ଣ ଦରକାର? ରାଜା କହିଲେ, ମୋ ହୃଦୟରେ ଗୋଟିଏ ମାତ୍ର ଅଭିଳାଷ। ନା କ'ଣ? ଆମ ଆଖପାଖରେ ଯେତିକି ରାଜ୍ୟ, ସବୁ ରାଜ୍ୟ ମୁଁ ଜୟ କରି ସାରିଲିଣି, କିନ୍ତୁ ମୁଁ ଚାହୁଁଛି ଏ ପୃଥିବୀର ଏକଛତ୍ର ସମ୍ରାଟ ହେବା ପାଇଁ। ଦୟାକରି ମୋତେ ଆପଣ ସେତିକି କରେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସାଧୁ କହିଲେ, ଏଇ କଥା, ନିଶ୍ଚିତ ତମେ ଏକଛତ୍ର ସମ୍ରାଟ ହବ। ରାଜାଙ୍କ ମନକୁ ଆହୁରି ଆନନ୍ଦ ଦେଲା ଏ କଥା, କାନକୁ ମଧ୍ୟ ଆନନ୍ଦ ଦେଲା। ରାଜା କହିଲେ, ସତରେ ଆଜ୍ଞା ମୁଁ ଏକଛତ୍ର ସମ୍ରାଟ ହେବି ସାରା ପୃଥିବୀର? ନା ହଁ, ତମେ ହବ, ମୁଁ କହୁଛି ତମେ ହବ। କିନ୍ତୁ ସାଧୁ କହିଲେ, ରାଜା କହିଲେ, କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ? 10,000 ବ୍ରାହ୍ମଣଙ୍କୁ ତମେ ନିମନ୍ତ୍ରଣ କରିବ, ମୁଁ ନିଜେ ମଧ୍ୟ ଯିବି, ଏବଂ 10,000 ବ୍ରାହ୍ମଣଙ୍କୁ ତମେ ଭୋଜନ ଦବ, 10,000 ବ୍ରାହ୍ମଣ ଭୋଜନ ଦେଇସାରିବା ପରେ ତାପରେ ଯାଇକି ତମର ଅଭିଳାଷ ପୂର୍ଣ୍ଣ ହବ। ମନେ ରହିଲା? ରାଜା କହିଲେ, ଇଏ ତ ସାମାନ୍ୟ କଥା, କେବେ କରିବା କହନ୍ତୁ, ମୁଁ ନିମନ୍ତ୍ରଣ କରିଦେଉଛି, ଆପଣ ତାରିଖ ଧାର୍ଯ୍ୟ କରନ୍ତୁ। ସାଧୁ କହିଲେ, ଠିକ ଅଛି, ଅମୁକ ଏଇ ଦିନ ମୁଁ ପହଞ୍ଚୁଛି, ତମେ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରିଦିଅ। ରାଜା 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ। ରାଜା ନିମନ୍ତ୍ରଣ କରିଛନ୍ତି ଭୁରି ଭୋଜନ। ସେତେବେଳେ ଆଜ୍ଞା ମୃଗ ମାଂସର ପ୍ରଚଳନ ଥିଲା। ମୃଗ ମାଂସ, ଅନେକ ମୃଗ ମରାଗଲେ, ମୃଗ ମାଂସରେ ଆରମ୍ଭ ହେଉଛି ବ୍ରାହ୍ମଣମାନଙ୍କର ଭୋଜନ। ଇଏ ତ୍ରେତା ଯୁଗର କଥା ଥିଲା, ସେତେବେଳେ ଏ ଚଳଣି ଥିଲା। ମୃଗ ମାଂସ। ଏ ରୋଷେଇ ଦାୟିତ୍ୱ ନିଜେ କାଳକେତୁକୁ ଦେଲେ ସାଧୁ ମହାତ୍ମା। ରାଜାଙ୍କୁ କହିଲେ, ତମେ କିଛି ବୁଝନି, ମୋ ସାଙ୍ଗରେ ଜଣେ ପବିତ୍ର ବ୍ରାହ୍ମଣ ଅଛି, ସିଏ ରୋଷେଇ କରିବ ଏବଂ ରୋଷେଇ ଦାୟିତ୍ୱ ସିଏ ନେବ। କାଳକେତୁ ବ୍ରାହ୍ମଣ ରୂପରେ ଆସିଲା। ଯେଉଁ କାଳକେତୁ ବାରହା ରୂପ ଧରିକି ରାଜାଙ୍କୁ ନେଇଯାଇଥିଲା ଆଶ୍ରମ ପର୍ଯ୍ୟନ୍ତ, ସେଇ କାଳକେତୁ ବ୍ରାହ୍ମଣ ରୂପରେ ଆସିକି ଠିଆ ହେଲା। ରାଜା ଅନେଇଲେ, ତମେ ରୋଷେଇ ଦାୟିତ୍ୱ ଏକା ତୁଲେଇ ପାରିବ? ନାଇଁ, ମୁଁ ସବୁ ଏକା କରିବି, ଆପଣ ବ୍ୟସ୍ତ ହୁଅନ୍ତୁନି। 10,000 ବ୍ରାହ୍ମଣ କେମିତି ଭଲରେ ଖାଇକି ଯିବେ ସେ ଦାୟିତ୍ୱ ମୋର, ତମେ ଚିନ୍ତା କରନି ରାଜା। ସାଧୁ ମଧ୍ୟ କହିଲେ, ତାପରେ ଛାଡ଼ିଦିଅ, ସେ ସବୁ କରିଦେବ, ବ୍ୟସ୍ତ ହୁଅନି। 10,000 ବ୍ରାହ୍ମଣଙ୍କ ପାଇଁ ରୋଷେଇ ଚାଲିଲା, ମୃଗ ମାଂସ ରୋଷେଇ ହେଉଛି। ଏ କାଳକେତୁ କଲା କ'ଣ, 10,000 ବ୍ରାହ୍ମଣଙ୍କ ଭିତରୁ ଜଣେ ବ୍ରାହ୍ମଣକୁ ମାରିଦେଲା। ଦେଖନ୍ତୁ, ମାରିଦେଇ, କାହିଁକିନା ଇଏ ତ ବଂଶ କେମିତି ଏ ରାଜାର ବୁଡ଼େଇବ ନା, ଏଇ ଯୋଜନାରେ ଅଛି। ଜଣେ ବ୍ରାହ୍ମଣକୁ ବଦ୍ଧ କରି ସେ ବ୍ରାହ୍ମଣକୁ ମାରି ତା ମାଂସକୁ ଆଣିକି ମୃଗ ମାଂସ ସାଙ୍ଗରେ ମିଶେଇ ଦେଲା, ମଣିଷ ମାଂସ ମିଶେଇ ଦେଲା, ରୋଷେଇ କରିଦେଲା। ବ୍ରାହ୍ମଣମାନେ 10,000 ବ୍ରାହ୍ମଣ ବସିଗଲେ। ବସିଗଲା ପରେ ପତ୍ର ପଡ଼ିଗଲା, ସବୁ ଖାଦ୍ୟ ପଦାର୍ଥ ଲାଗିଗଲା, ମାଂସ ବଢ଼ା ହେଇଗଲା। ଯେତେବେଳେ ଭୋଜନ କରିବା ପାଇଁ ବ୍ରାହ୍ମଣମାନେ ଯାଆନ୍ତି, ହଠାତ୍ ଶୂନ୍ୟରୁ ଶବ୍ଦ ହେଲା। ଏ ଶୂନ୍ୟରୁ ଶବ୍ଦ କେହି କରିନାହାନ୍ତି ଆଜ୍ଞା, ନିଜେ କାଳକେତୁ ଶୂନ୍ୟରେ ଥାଇକି ଶବ୍ଦ କଲା, ସାବଧାନ ବ୍ରାହ୍ମଣମାନେ, ଏ ମାଂସ ଖାଅନି, କାରଣ ଏ ମାଂସ ମୃଗ ମାଂସ ସହିତ ମଣିଷ ମାଂସ ମିଶିଛି ଏ ମାଂସରେ, ଏ ମାଂସ ଖାଅନି। ଯେତେବେଳେ ଏତିକି ଶୁଣିଲେ, 10,000 ବ୍ରାହ୍ମଣ ଏକା ବେଳକେ ଠିଆ ହେଇ ପଡ଼ିଲେ, ନିଜ ପତ୍ର ପାଖରୁ, ଖାଇବା ଜାଗାରୁ ଏକା ବେଳକେ ଠିଆ ହେଇ ପଡ଼ିଲେ। କ'ଣ ହେଲା? ରାଜନ, ରାଜା ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆଜ୍ଞା କ'ଣ କଲ ତମେ? 10,000 ବ୍ରାହ୍ମଣଙ୍କୁ ତମେ ମଣିଷ ମାଂସ ଖାଇବାକୁ ଦଉଛ? ମୃଗ ମାଂସ ସହିତ ମଣିଷ ମରା ହେଇକି ମିଶା ହେଇଛି ତା ମାଂସ। ରାଜା କହିଲେ, ମୁଁ କିଛି ଜାଣିନି ଆଜ୍ଞା, ଏ ବାବଦରେ ମୁଁ କିଛି ବି କହିପାରିବିନି। ତମେ କହିପାରିବନି? ତମେ ଦାତା, ତମେ ଡାକିଛ, ଆମେ ଆସିଛୁ, କ'ଣ ଖାଦ୍ୟ ହେଉଛି, କ'ଣ କେମିତି ଖାଦ୍ୟ ଦିଆଯାଉଛି ତମେ ଦେଖିବନି, ଜାଣିବନି ତମେ? ଆମେ 10,000 ବ୍ରାହ୍ମଣଙ୍କର ଆଜି ସବୁ କିଛି ଚାଲି ଯାଇଥାନ୍ତା। ଅଭିଶାପ ଦଉଛୁ ଆମେ 10,000 ବ୍ରାହ୍ମଣ, ତମ ବଂଶ ବୁଡ଼ିଯାଉ, ତମ ବଂଶ ଲୋପ ପାଇଯାଉ, ତମ ବଂଶ ଧ୍ୱଂସ ହେଇଯାଉ, ତମ ବଂଶ ବୁଡ଼ିଯାଉ। ଦେଖନ୍ତୁ, ମନେ ମନେ ଏ ନକଲି ବାବାଜୀ ଆଉ କାଳକେତୁ ଦୁଇ ଜଣ ଯାକ ହସୁଛନ୍ତି, ଯାହା ଏତେ ଦିନ ହେଲା ଚାହୁଁଥିଲୁ ତାହା ଆଜି ଘଟିଲା। ବଂଶ ଲୋପ ପାଇବ, ବ୍ରାହ୍ମଣ ବଚନ କେବେ ଖଣ୍ଡନ ହବନି ନାଇଁ। ସେଇଥିପାଇଁ ପରା ଭାଗବତ କହେ, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମଶାପ ନହୁ। ତମ ବଂଶ ଲୋପ ପାଇଯାଉ, ଧ୍ୱଂସ ହେଇଯାଉ ତମ ବଂଶ। ବ୍ରାହ୍ମଣମାନେ ଅଭିଶାପ ଦେଲେ। ହଠାତ୍ ଦେବତାମାନେ ଆକାଶରେ ଥାଇକି ଶୂନ୍ୟବାଣୀ କଲେ ଏଇଠି, ହେ ବ୍ରାହ୍ମଣମାନେ, ରାଜାଙ୍କୁ କାହିଁକି ଅଭିଶାପ ଦଉଛ? ରାଜା ନିର୍ଦ୍ଦୋଷ, କିଛି ଦୋଷ ନାହିଁ ରାଜାଙ୍କର, ତାକୁ କାହିଁକି ଅଭିଶାପ ଦଉଛ? ସେ କ'ଣ ଜାଣି ଜାଣି ଏ କାମ କରିଛନ୍ତି? ନାଇଁ, ଏ କାମ ଆଉ ଜଣେ କରିଛି, ସେ ଜଣକ ହେଲା କାଳକେତୁ। ଆଉ ସେଇ ଯୋଉ ସାଧୁ, ସେ ହେଉଛନ୍ତି ନକଲି ସାଧୁ। ଦେବତାମାନେ ସବୁ କହିଦେଲେ। ରାଜା ଅନେଇଲା ବେଳକୁ ସେ ସାଧୁ ନାହାନ୍ତି କି ସେ କାଳକେତୁ ନାହିଁ, କେହି ନାହାନ୍ତି। କାହିଁକି ଅଭିଶାପ ଦେଲ? ଅଭିଶାପ ଫେରେଇ ନିଅ। ବ୍ରାହ୍ମଣମାନେ ନିଜେ ମଧ୍ୟ ଦୁଃଖ ଅନୁଭବ କଲେ, ଆମେ ଅଯଥାରେ ଅଭିଶାପ ଦେଇଦେଲୁ। ଅଭିଶାପ ଦିଆ ସରିଲା ପରେ ତ ଆଉ ଫେରେଇ ହବନି ନା।
ଥରେ ଅଭିଶାପ ପାଟିରୁ ଖସିଗଲେ ଫେରେଇ ହବନି। ଠିକ ଅଛି, ଅଭିଶାପ ତ ଦେଇସାରିଛୁ, ବଂଶ ଧ୍ୱଂସ ହବ, କିନ୍ତୁ ହେ ରାଜା ପ୍ରତାପ ଭାନୁ, ତମେ ବି ମରିବ। ମଲା ପରେ ତମେ ପୁଣି ଆମ ବ୍ରାହ୍ମଣ ଜାତିରେ ହିଁ ଜନ୍ମ ହବ ଏବଂ କିଛି ଅସୁର ଅଂଶ ତମ ଦେହରେ ରହିବ, ବ୍ରାହ୍ମଣ ହେଇକି ତମେ ଜନ୍ମ ହବ। ଏବଂ ତମେ ଜନ୍ମ ହବା ପରେ ଏ ସଂସାର ଜାଣିବ ବେଦ କ'ଣ, ତମେ ଋକ୍ ବେଦର ଭାଷ୍ୟକାର ହବ। ସିଏ ଆଉ କେହି ନୁହଁ ଆଜ୍ଞା, ବ୍ରାହ୍ମଣ ହେଇକି ଜନ୍ମ ହେଲେ ଏବଂ ଅସୁରଙ୍କର ଅଂଶ ରହିଲା। ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ହେଲେ ଏବଂ ପ୍ରତାପ ଭାନୁଙ୍କର ଅଂଶ ମିଶିଲା ତା ଭିତରେ। ସେ ଜନ୍ମ ହେଲା ଯେଉଁ ପୁଅ ହେଇ ବିରାଟ ରାବ କରିବାରୁ ଯାହାର ନାଁ ହେଇଥିଲା ରାବଣ। ଇଏ ବ୍ରାହ୍ମଣଙ୍କ ଅଭିଶାପରେ ପୁଣି ବ୍ରାହ୍ମଣ କୂଳରେ ଜନ୍ମ ହେଲା। ଏଇ ପ୍ରତାପ ଭାନୁଙ୍କର ଅଂଶ ମିଶିଲା ତାଙ୍କ ଦେହରେ। ଏଣେ ଜୟ ଆସିଲା, ଏଣେ ପ୍ରତାପ ଭାନୁଙ୍କର ଅଂଶ ମିଶିକି ବିରାଟ ରାବ ଦବାରୁ ଯିଏ ଜନ୍ମ ହେଇଥିଲା ତା ନାଁ ହେଉଛି ରାବଣ। ଦେଖନ୍ତୁ, ଇଏ ତ୍ରେତା ଯୁଗର କଥା। ଜ୍ଞାନୀ ଭକ୍ତ ବୃନ୍ଦମାନେ କେବେ ବ୍ରାହ୍ମଣଙ୍କର ଶତ୍ରୁତାକୁ ଆଚରଣ କରିବେନି, ବହୁତ କ୍ଷତି ହେଇଥାଏ। ଆଜି ପାଇଁ ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି ଅରଖ ଗଛ ଘର ପାଖରେ ଥାଏ ତାକୁ ହାଣିବେନି କି ନଷ୍ଟ କରିବେନି। ଆଉ ଯଦି ନଥାଏ ବରଂ ଅରଖ ଗଛ ଆଣିକି ଘର ପାଖରେ ଲଗାନ୍ତୁ, କାରଣ ଅରଖ ଫୁଲ ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥାଏ। ଯେଉଁଠି ଅରଖ ଗଛ ଥାଏ ସେଠି ଲକ୍ଷ୍ମୀ ରହନ୍ତି ଏବଂ ସେ ଘରର ଅଶୁଭତ୍ୱ ନଷ୍ଟ ହେଇଥାଏ। ଏକଥା ମନେ ରଖିବେ, ଅରଖ ଫୁଲ ଗଛ କେବେ ନଷ୍ଟ କରିବେନି, ଘର ପାଖରେ ରହିବାକୁ ଦିଅନ୍ତୁ ଅରଖ ଫୁଲ, ବହୁତ ଶୁଭଦାୟକ। ଆଜି ପାଇଁ ତ ସାଧୁବାଣୀର ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ଏତିକି। ଗୁରୁ ଗୋବିନ୍ଦାୟ ନମଃ।